ହେନ୍ତା ନା ବୋଇଲେ ତ ଦାଦା କେନା କେନେ ମୁଗା। ଧୀରେ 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 ଧୀରେ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଭଲ୍ ଥିବେ, ଆମେ ବଢ଼ିଆ ଅଛୁ। ଆଉ ଏଇଟା ଆମେ ବାହାରୁଛୁ ବାହାରେକା ବରଗଡ଼ କେ। ମୋର୍ ବାପା କେ ନେଇକରି ଦେଖୁନ୍ ଯେନ୍ ଲାଗିଛେ, ପଟି ବାନ୍ଧିଛନ୍। ଆଜକା ହିଟାବାର୍ ଲାଗି କହିଥିଲେ 10 ଦିନେ ଆନବାର୍ ଲାଗି। ତ କିଶୋରୀ ନର୍ସିଂ ହୋମ୍ ନିକେ ନେଇକରି ଯାଉଛୁଁ। ଏଇଟା କେନ୍ ଡାକ୍ତର କହିଲେ? ଅଶ୍ୱିନୀ କୁମାର ଭୋଇ, ଅଶ୍ୱିନୀ କୁମାର ଭୋଇ ନିକେ ଯେନ୍ଟାକେ ନେଇକରି ଯାଉଛୁଁ। ଭଲ୍ ଡାକ୍ତର ଆନ୍, ସମସ୍ତେ ଯେନ୍ଟାକି କହସନ୍ କହ। ତ ଡାକିଥିଲେ 10 ଦିନ, ତ ଆଜ୍ ନେଇକରି ଯାଉଛୁଁ। ଫେର୍ ଜନା ପଡ଼ବା ପଟି ଖୋଲିଲା ପରେ କାଣା ହଉଛେ, ୱେନ୍ ହେଇଛେ କି ନାଇଁ ହଇ କେନ୍ତାରେ। ମାନେ ସେକେ ଗଲେ ଫେର୍ ଆପଣମାନଙ୍କୁ ମୁଇଁ ବତାମି କାଣା କହିଲି ଡାକ୍ତରଟା। ଡାକ୍ତରଖାନା ଭିତରେ ତ ଭିଡ଼ିଓ ନା ବନେ, ମତେ ଡର ଲାଗ୍ସି, କାହିଁକି ଗାଲି ବି ଦେସନ୍ ସେ ଜାଗାନେ। ତ ସେଥିର୍ଲାଗି ବାହାରେ ହିଁ ଟିକେ ଯେନ୍ଟା ଖାଲି ବନାସି। ଆଉ ଯାଉଛୁଁ ଫେରି, ସିଆଡ଼େ ମୋର୍ ବହେନ୍ ଘରେ ବି ଆସୁଛନ୍, ସମସ୍ତେ ଭେଟ୍ ପଡ଼ମୁ। ଆଉ ସେନୁ ଦେଖି ଦେଖି ବୋଲି କଥା ବାପାକେ। ଆଉ ଚାଲ ଫେର୍ ସିଙ୍କି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ବାହାରୁଛୁ, ଛୁଆମାନେ ସବୁ ଅଛନ୍ ଘରେ, ମୁଇଁ ଏକଲା ଯାଉଛେ କହ ତ। କେନ୍ତା ହସୁଛେ ଗ୍ଲୋରି ଦେଖ, ବୋହିକିରି ନଉଛନ୍ କି ହେନ୍ତା ନା ବୋହିଲେ ତ ଦାଦା କେନା କେନେ ମୁଗା। ଧୀରେ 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 ଧୀରେ। ମୁଇଁ ସିଆଡ଼େ ବସ୍ମି।
ତାପରେ ଏଇଟା ଆମେ ବରଡୋଲ ନିକେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ କେନାଲରେ ପାଏନ୍ କେନ୍ତା ଟିପ୍ ଟିପ୍ ହଉଛେ ଯେ ବହୁତ ବଢ଼ିଆ ଲାଗ୍ସି। ଇ ଜାଗାକେ ଗଲେ ପୁରା ଥଣ୍ଡା ଧୁକା ଦଉଥିସି, ମଟର ବସିଥିବ କି ବାଇକ୍ରେ ଥିବ ବେଲେ। ତ ଏଇଟା ପହଞ୍ଚି ଯାଇଥିଲୁ, ଟିକେ ଇନ ଭିଡ଼ିଓଟା କଲି, ଏନ୍ତା ବାଟ ଟିକେ ଟିକେ କହ ତ। ତାପରେ ସିଧା ପହଞ୍ଚିଗଲୁ ଆମେ ବରଗଡ଼ ନିକେ। 10 ବଜେ ତକ୍ ପହଞ୍ଚି ଯାଇଥିଲୁ ନ। ଆଉ ଏଇଟା ଖରା ମାସର ଦିନେ ବେଲେ ଜଲ୍ଦି ବି ବସୁଥିବେ ଡକ୍ଟରମାନେ, ତ ସେଥିର୍ଲାଗି ଆମେ ଏଇଟା 9 ବଜେ ବାହାରିଲୁ, 10 ବଜେ ପହଞ୍ଚିଗଲୁ। ଗୋଟେ ଘଣ୍ଟା ଲାଗ୍ସି ଆମର୍ ଘରନୁରେ ବରଗଡ଼କେ, 38 କିଲୋମିଟର କହ ତ। ତ ଏଇଟା ଦେଖୁନ୍, ଆମେ ବରଗଡ଼ ପହଞ୍ଚି ଯାଇଥିଲୁ ନ। ଭଟଲି ଛକେ ଛକେ ଅଛି କିଶୋରୀ ନର୍ସିଂ ହୋମ୍। ତ ଆମେ ସିଙ୍କି ଯାଇଥିଲୁ ଏଇଟା। ଫିର୍ ଭିତରକେ ଗଲୁ ଆଉ ଗୋଡ଼େ କିନି ପ୍ଲାଷ୍ଟର ବାନ୍ଧିକିରି ଫେର୍ ପଲେଇ ଆସିଲୁ। ଡକ୍ଟର କହିଲେ କି ଆଉ 20 ଦିନ ରେଷ୍ଟ କଲେ ଭଲ୍ ହେଇଯିବ, ଆଉ ନାଇଁ ଲାଗେ କିଛି କହିକିରି। ତ ଏଟା ଗାଡ଼ିକେ ଅପେକ୍ଷା କରିଛୁ ଆମେ, ଗାଡ଼ି ଆସିଲେ ତାହା ଯିମୁ। ମୋର୍ ବହେନ୍ ଘରେ ସିଆଡ଼େ ଆସୁଛନ୍।
ଦୁଇଟା ପ୍ରାଣୀ ହଉଛନ୍ ଏଇଟା। କେନ୍ ଆଡ଼େ ଯାଉଛ ଲୋ? ଚେରୁପାଲି। ଡାଇରେକ୍ଟ ବସ୍ ଲାଗଲା କହ। କେନ୍ତା ଅଛୁ? ବଢ଼ିଆ ବଢ଼ିଆ, ଆମେ ବଢ଼ିଆ। ବଡ଼ା ଦିନ ଦେଖା ଦର୍ଶନ ହେଲା ଲୋ।
ହଁ, ସେ ବିହା ଦିନ ଟାଟି ବସେଇ ଦେଇଛୁ ଯେ ନି।
ନିହେ ଛାଡ଼େ ଜାଣିଛୁ, କେତେ ପାଏନ୍ ପିଇଛେ ଭାବି ପକା। ସେ ଆଡ଼େ ସେ ଆଡ଼େ ସେ ଗୋଡ଼। ଆମେ ଯେତେଟା ବସ୍ ହେଲେ ଦେଖୁଛୁ, ଗାଇଥି ହେଇଥିବା ହେଇଥିବା। ତାଇ ତାକେ ଦେଖିଲୁ, ଇଟା ଇଟା କରିକରି। ବସିଯା ବସିଯା, ଭିତରେ ବସିଯା।
ଆମେ ବସିଛୁ ସେ ପାସେ।
ଚାଲ, ଖରା ଥି ମରିଯିବୁ ନା ତ ମୋର ବାଗିର ଏନ୍ତା ଟଣ୍ଟି ବସି ବେଙ୍ଗା କଥା କହିଲା ଭାଇ। ଆମେ ଏଇଟା ବାହାରିଛୁ ଦହିବରା ଖାଇବା ଲାଗି। ଦହିବରା ଠେଲାକେ ଦେଖିକିରି ମନ ଚଞ୍ଚଲି ହେଇଛି। ଖରା ମାସ ଦିନେ ପେଟ୍ ଥଣ୍ଡା କରବା ଜିନିଷ୍ ଖାଇବା କଥା ନାଇଁ, ବାହାରି ଖାଇବା ଲାଗି ବିଶାଲ ବଜାର ପାଖେ ଅଛି।
ତ ଖରା ଏତି ଟଟରି ନଉଥିଲା, ଖାଇବାର୍ ଲାଗି ମନ୍ ଲାଗଲା ଦହିବଡ଼ା। ଦହିବଡ଼ା ଯେନ୍ତା ଦେଖିଦେଲୁ କି ଇନକେ ଆମେ ପହଞ୍ଚିଗଲୁ ଏଇଟା ଦହିବଡ଼ା ଖାଇବାର୍ ଲାଗି।
ସିଙ୍ଗଡ଼ା ଚିଟକି କରି ଖାଇବା ଗୋ। ବଡ଼ା ଦିନୁ ଖାଇମି ଏଇଟା ମୁଇଁ ଦହିବରା। ଭଲ୍ ଲାଗ୍ସି ଦହିବରା। ଦବା ଛେଙ୍କି ନେଲେ।
Orange colour.
Hang ହେଇଯାଉଛି।
ବହୁତ ଦିନ ପରେ ଏଇଟା ଦହିବଡ଼ା ଆମେ ଖାଉଛେଁ। ଦହିବଡ଼ା ଯେନ୍ତା ଦେଖିନେଲୁ କି ମନଟା ପୁରା ଟୁକ୍ ଟୁକ୍ ହେଇଗଲା, ଆଉ ରହି ନାଇଁ ହେଲାନ। ସେନ ବରଗଡ଼େ କିନି ଠାନ୍ ଠାନ୍ ପୁରା ଛକେ ଛକେ ଏଟା ଦହିବଡ଼ା ଯେନ୍ଟା ଦେଇଛନ୍। ତ ଏଟା ରେଡ଼ି କରି ପକେଇଥିଲା। ଦେଖୁନ୍, ଆମ ପ୍ରମିଳା ସେ ସିଙ୍ଗଡ଼ା ବାଲା ଖାଇମି ବାଲା। ତ କେନ୍ଟା ସେ ସିଙ୍ଗଡ଼ା ବାଲା ଅଛି ତାହାକେ ଦେଇଦିଅ, ତାପରେ ମୁଇଁ ଖାଲି ବରା ବାଲା ଖାଏମି ବୋଇଲି। ତ ସେ ନଉଛେ ତାରଟା, ତାରପରେ ମୁଇଁ ବଡ଼ା ବାଲା। ଆଉ ଇଟା କିନି ଦେଖୁନ୍, ଖରା ମାସରେ ଦିନ ବେଲେ କିନି ଦହି ପାଏନ୍ ଟିକେ ପିଇଲେ ପେଟ୍କେ ଟିକେ ଥଣ୍ଡା କର୍ସି, ଭଲ୍ ବି ଲାଗ୍ସି।
ଦେଖଉଛେ କଲେ କଲେ। ବରଗଡ଼ କେ ଦହିବରା ଖାଇଛେ ବୋଇଲେ ଲାଗୁଥିବା ତତେ।
ବରଗଡ଼ କେ ଦହି ବିଶାଲ ବଜାର ପାଖେ ଆମେ ଖାଉଛୁ, ଟେଷ୍ଟ ପୁରା ମସ୍ତ ଅଛି। ଯିଏ ବି ଆସିବେ ଖାଇବେ ଇନ ଦହିବରା।
ଦହିବରାରେ କାଣା କାଣା ଦିଆହେଇଛି?
କାଣା କାଣା ଦିଆହେଇଛି ରେ? ପୁରୀ ବରା, ଚନା, ଦହିବରାରେ ସିଙ୍ଗଡ଼ା ଚନା ଦିଆହେଇଛି।
ଆଉ ଦହିବରା ନାଇନ?
ଦହିବରା ଦହି ଅଛି, ବରା ଅଛି। ଦହିବରା ବେଲେ ଦହି ଓ ବରା ଅଛି।
ହୁଁ, ଆଉ
ଚନା ଅଛି, ଆଲୁ ଅଛି, ମିକ୍ସଚର୍ ବି ଦିଆ ହେଇଛି। ଦହି ପାଏନ୍ ବି ଦିଆ ହେଇଛି। ଦହି ସାଙ୍ଗେ ସାଙ୍ଗେ ପାଏନ୍ ବି ଦିଆ ହେଇଛି।
ତ ଏଇଟା ବିଶାଲ ବଜାର ପାଖେ ହିଁ, ବିଶାଲ ସିଆଡ଼େ ଅଛି ରୋଡ଼ର ଇ ସାଇଡ଼୍ କେ ଦହିବରା ଯିଏ ବେଚୁଛନ୍, ତାକର୍ ନ ଆମେ ଖାଇଲୁ। ବହୁତ ବଢ଼ିଆ ବନେଇଥିଲେ। ଦହିବରା ଖାଇ ପେଟଟା ପୁରା ଥଣ୍ଡା ହେଇଗଲା। ଦୁଇ ବହେନ ଖାଇଲୁ। ଅସିଦେଶ ପରି ମୁଇଁ ନା ଖାଏ, ଲସି ପିଇମି କହେଲା। ତ ଆମର୍ ମଝିଆ ବହେନ ଲାଗି ଫିର୍ ଦହିବରା ପ୍ୟାକ୍ କରି ବି ଆନି ଆସ୍ଲୁ।
ଯାଉଛେ। କେହିଁ ଯାଉଛ ରେ?
ଭଲ ଲାଗ୍ସି।
ରାତ ବେଲା ହେଇଥିଲା କି ନାଇଁ ଏଇଟା? ଏଇଟା ଫଟୋ ହେଇଥିଲା, କେତେ ବଢିଆ।
ଏଇଟା ଭଲ ଦିଶୁଛି ରାତି।
ରାତି କେନ୍ତା ବଢିଆ ଦିଶୁଛି, ପୁରା ଲାଇଟ୍ ଯାଉଛି।
ଏଇଟା ଗୋଟେ ବଢିଆ ଲାଗୁଛି। ଏଇଟା ମେଲା ଲାଗୁଛି।
ହଁ, ଏଇଟା ବନେଇଛନ୍ ଏଇଟା ନୂଆ ନାଇଁ?
ଏଇଟା ସେ ଦୋକାନ କାଇଁ ସେ ନୂଆଟା ଯେନ୍ କାଠ ଦୋକାନ।
ଏଇଟା କୋଲକାତା ବଜାର କାଁଟା?
ଷ୍ଟାଇଲ ବଜାର।
ଷ୍ଟାଇଲ ବଜାର।
ବଜାର କୋଲକାତା ପାଖେ ଅଛି ଷ୍ଟାଇଲ। କେନ୍ ଢୁକବୁ ଯେ ଢୁକବ।
ଷ୍ଟାଇଲ ବଜାର କାଣା କେନ? ଦୁଇ ଜଣ ପଲାବେ ଇହାଦେ, ଏଇଟା ଦୁଇ ଜଣ, ଦୁଇ ଦରନ ଜଣ ପଲାବେ। ହୁଁ। ସତରେ ବଢିଆ କରି ତ। ପାଇକମାଲ ଲେଖିଛି ରେ, ଯିବା କି ନା ଯେ ପଚରା।
ମୋର୍ ସାନ୍ ବହେନ୍ ଘରେ ଦୁହି ଦେରେନ୍ ଜେଠେନ୍ କିନି ଆମେ ପଲାସୁନ, ନା ଖାଉନ, ଲେଟ୍ ହେବା ସିଆଡ଼େ ବୋଇଲି। ଆଉ ବିଶାଲ ବଜାର ଟିକେ ଢୁକୁଛୁ, ଇନ କିଛି କାଇଁ ଘିନମୁ, ତାପରେ ବସ୍ ଥି ଭାଗମୁ ବୋଇଲି। ତ ଆମେ ଇଆଡ଼େ ପଲେଇ ଆସିଲୁ। 1:30 2 ବଜି ଯାଇଥିଲାନ। ତ ଆମେ ଭାତ ଖାଇ ପକାଲୁ ହୋଟେଲରେ। ଇନ ପାଖେ ହିଁ ଅଛେ କହ ତ, ଗାନ୍ଧୀ ଛକ ସାଇଡ଼୍ରେ ହୋଟେଲଟେ। ତ ସେନ ଖାଇ ଖୁଆ ଦେଲୁ। ଏଇଟା ପେନ୍ ଛତର ଦେଖୁନ୍ ଝନେ ଲଗେଇଥିଲେ। ତ ପେନ୍ ଦେଖିକରି କିନି ମୋର୍ ମନଟା ଲାଗଲା ଟିକେ ପିଇତି ବୋଲିକରି, ମଠିଆର୍ ପେନ୍ କିନି। ତ ସେଥିର୍ଲାଗି ମୁଇଁ ପିଇ ପକାଲି ଆଉ ମୋର୍ ବାପା ଲାଗି ବି ପେନ୍ ଆନିଦେଲି।
ଦେଖୁନ୍, ପେନ୍ ଛତର ଦେଇଛନ୍, କେତେ ବଢ଼ିଆ ପୁଣ୍ୟ କାମଟେ। ମସ୍ତ ମଟକା ପେନ୍ ଥଣ୍ଡା ଲାଗୁଛେ। କେତେ ଖରା ତରାରେ ଜୁଗିଛନ୍ ସମକୁ ପାଏନ୍ ଟିକେ ପିଆବାର୍ ଲାଗି। ଖରା ତରାରେ ଯିଏ ବି ଆସିଲା କିନି ଯାନ ମଟକାର ପାଏନ୍ ପିଇ ପାରବେ। ବରଗଡ଼ ନୁ ଏଇଟା କେନ୍ ଛକ୍ ହେବା ଏଇଟା? ବାନ୍ଧୁ ଟିକରା ଛକ୍।
ଭଟଲି ଛକ।
ନାଇଁ, ବାନ୍ଧୁ ଟିକରା। ପୁରା ଥଣ୍ଡା ଅଛି। ଦେ ମୋବାଇଲ ଦେ। ତ ଏଇଟା ମୋର୍ ବାପା ଲାଗି ବି ଆନିଦେଲି ପେନ୍। ମସ୍ତ ମଠିଆର ପେନ୍, ଥଣ୍ଡା ଲାଗୁଛି। ହେଲା।
ହେଲା।
ଗାନ୍ଧୀ ଛକ।
ଏଇଟା ଗାନ୍ଧୀ ଛକ ହେ? ହଁ, ଗାନ୍ଧୀ ଛକ ନୁ ଟିକେ ଇଆଡ଼କେ ଆସିବେ, ଭଟଲି ଛକ ଆଡ଼କେ ବୋଲ।
ହଁ।
ତ ଦେଖିପାରୁଥିବେ, ମଠିଆ ମାନେ ପୁରା ରଖିଛନ୍। କେ ସାଫ ସୁତରା।
ଏଇଟା RTO officer ସାମ୍ନା।
RTO office.
ହଁ, ଏଇଟା ନୁହେଁ।
ହଁ, RTO officer ସାମ୍ନାରେ ଏଇଟା ପେନ୍ ଛତର ଲଗେଇଛନ୍ ଆଉ ସମକୁ ପେନ୍ ପିଇବାର୍ ଲାଗି ଦଉଛନ୍। କେତେ ବଢ଼ିଆ କାମ ତାକର। ଇଚେନ୍ ବରଗଡ଼ର କେ?
ହଁ।
ହଁ। ହଁ।
20ଟା ପାନ୍ ଛତର ଅଛି। ଏଇଟା ଅଫିସ ଦେସି, ମ୍ୟୁନିସିପାଲିଟି ଅଫିସ।
ହଁ।
ସବୁଆଡ଼େ।
ସବୁଆଡ଼େ, ବରଗଡ଼ ସବୁଆଡ଼େ।
ହଁ।
ତମର ଏଟା?
ହଁ।
ହଁ, ବଢ଼ିଆ କାମ କରୁଛ ଗୋ।
20ଟା।
ହଁ।
ତ ପେନ୍ ପିଇ ପକାଲୁ ସେନ ମସ୍ତ ଥଣ୍ଡା ଥଣ୍ଡା। ତାପରେ ଛୁଆମାନେ କହିଲେ କିଛି କାହିଁ ଆନି ନେବ ଆମର୍ ଲାଗି। ତ ତାକର୍ ଲାଗି ଆମେ କିଛି କାହିଁ ଫେର୍ ଧରଲୁ। ଆଉ ତାରପରେ ଆମେ ପଲେଇ ଆସିଲୁ ଏଇଟା ଘରକେ। ତ ଏଇଟା ବାଟେ ଆମେ ଅଛୁ ଆହାଦେ ଏଇଟା ଶୁକଡ଼ାନ।
ଦେଖୁନ୍, ଏଇଟା ଶୁକଡ଼ା ଗାଁକେ ଆମେ ପହଞ୍ଚି ଯାଇଥିଲୁ ନ। ମେନ୍ ରୋଡ଼ ସିଆଡ଼େ ଗାଁଟା ଅଛି କହ ତ। ତାପରେ ପହଞ୍ଚିଲୁ ଘରକେ।
ତ ସାଙ୍ଗମାନେ, ବରଗଡ଼ନୁ ଆମେ ପଲେଇ ଆସିଲୁ ଘରକେ। ଆଉ ଇଟା ଦେଖୁନ୍, ବୁଲି ଯାଉଛୁ ଆମେ ପରିଆମାଲକେ ଦୁଇ ବହନି। ଆଜି କାଲିକା ବେଲୁ ଆମେ ପଲାମୁ ଗାଁକେ, ଆମର୍ ପୁରକେ। ନାମ ଯଜ୍ଞ ହଉଛେ ଗାଁରେ। ତ ଏଟା ଦୁଇ ବହେନ ଟିକେ ମଜାମସ୍ତି କରିମୁ ଛୁଆମାନଙ୍କର ସାଙ୍ଗେ, ଭିଡ଼ିଓ ସିଡ଼ିଓ ଟିକେ ବନାମୁ ବୋଲିକରି ବୁଲି ପଲେଇ ଆସିଲୁ। ଆଉ ଯାଉଛୁ ଏଇନା। ତାରପରେ ଆଜି ତ ଏଥର ଯିବା ଟାଇମ୍ ହେଲାନ ବେଲକେ ଟିକେ ଭଲ୍ ବି ନାଇଁ ଲାଗ୍ବାର୍। ଏତ୍କି ଦିନ ତକ୍ ଥିଲୁ, ଆର୍ ଯିବା ଟାଇମ୍କେ କିନି ଭଲ୍ ନାଇଁ ଲାଗେ। ମା ଘରଟା ମାନେ ବୁଢ଼ୀ ହେଇଯାଅ କି ଠୁଡ଼ି ହେଇଯାଅ, ଯେନ୍ତା ବି ହେଲା ହେଲେ ମା ଘରଟା ମା ଘରେ। ଏତ୍କି ବରଷ ହେଇଗଲା ପରେ ହେଲେ ଯେତେବେଲେ ଘରକେ ଯାଉଛୁଁ କିନି, ମାନେ ମା ଘର୍ ନୁହେଁ ଶାଶ୍ ଘର୍, ତ ପୁରା କାନ୍ଦି ଲାଗିଯାଏସି। ବାକି କାଁ କର୍ମା, ଯିବାର୍ କେ ହିଁ ପଡ଼୍ସି ନାଇକେ। ଝିଅ ଜନମ ପର ଘରକୁ ପରେ କାଁ କର୍ମା ଆଉ ବେଲିକେ ହେଥିର୍ ଲାଗି ତାହେଲେ ଯିବାର୍ ଲାଗି ହେସି। ହଁ, ତ ଏଇଟା ଭିଡ଼ିଓ ଟିକେ ବନାସୁଁ, ଫେର୍ ଆପଣମାନଙ୍କୁ ଦେଖାମୁ ରାତିର ଭିଡ଼ିଓଟା କିଛି କିଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତ୍କି ଏ। ବରଗଡ଼କେ ଗଲା ଦିନର ଆଉ ଗୋଟେ ଭିଡ଼ିଓ ଅଛେ। ଆମେ ଯାଇଥିଲୁ ଗୋଟେ ଶାଢ଼ୀ ଦୋକାନକେ, ସମ୍ବଲପୁରୀ ଶାଢ଼ୀ ଦୋକାନ। ତ ସେ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏଇ ଭିଡ଼ିଓରେ ହିଁ ଆଡ଼୍ କଲେ ବହୁତ ଲମ୍ବା ହେଇଥିତା, ତ ସେଥିର୍ଲାଗି ସର୍ଟକଟ୍ରେ ଆପଣମାନଙ୍କୁ ସେୟାର କଲି ଭିଡ଼ିଓଟା। ତ କେନ୍ ଦୋକାନକେ ଆମେ ସମ୍ବଲପୁରୀ ଶାଢ଼ୀ ଘିନି ଫେର୍ ଘାଏ ଯାଇଥିଲୁ, ସେଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଅପେକ୍ଷା କରିଥାଉନ୍ ଆପଣମାନେ, ବହୁତ ଜଲ୍ଦି ଭିଡ଼ିଓଟା ଆସବା। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।